ଗୋଟେ ଚାରି ଜଣ ଖଣ୍ଡେ ଝିଅ ବସିଥିଲେ, ଦେଖିବା ବାଟ, ସିଏ ବି ଜାଣିଥିଲେ।
ଜାଣିଛନ୍ତି ତ ଏଇଠି ପଥର ଅଛି, ଫିର ବି ସବୁ ଆସୁଛନ୍ତି। ଆଉ କ'ଣ ଅଛି କି ପଥର? ଗୋବର ଅଛି ଯୋଉ, ସେଥିପାଇଁ କାହାର କହୁଛନ୍ତି ତ ମାମିକି କୋଉଠି ଗାଈ ବନ୍ଧା ହୁଏ, ଗୋରୁ ବନ୍ଧା ହୁଏ। କାଲି ଚୁଟି ଗୁଡ଼ା ଧୋଇଥିଲି, ଆଜି ଦେଖୁଛୁ ନା କ'ଣ ହେଇଗଲା। ମାନେ 2-3 ଦିନର ଚୁଟି ଗୁଡ଼ା ବସି ଯାଉଛି। ତ ଏବେ ଆମେ କୁଆଡ଼େ ବାହାରୁଛୁ, ଚାଲନ୍ତୁ ଆମ ସାଙ୍ଗେ। କ'ଣ ଚାଲନ୍ତୁ ଦେଖିବା।
କୁଆଡ଼େ ଯାଉଛୁ?
ସେଟା ପିନ୍ଧିକି ଚାଲିପାରିବ ତ?
ଏଇଟା ପିନ୍ଧି ଭଲ ଚାଲିପାରିବି।
ଭଲ ଚାଲିପାରିବ। ତାହେଲେ ମୁଁ ମୋ କ୍ରକ୍ସଟା ନେଇ ଆସେ, ମୁଁ ବି ସେଇଟା ପିନ୍ଧିକି ଭଲ ଚାଲିପାରିବି।
ତୁ ତ ଜୁତା କ୍ରକ୍ସ ପିନ୍ଧିବୁ।
ଏଇ ଯୋଉ ଫଟୋ କୋଉଟା ଅଛି ପଛପଟେ? ସେଟା ଅଛି ନା? ହେ, ହେଟା ପିନ୍ଧିକି ମୁଁ ଚାଲିପାରିବିନି। ହେଟା ପିନ୍ଧିକି ମୁଁ ଚାଲିପାରିବିନି। ସେଟା ନୁହେଁ, ଧଳା କ୍ରକ୍ସଟା। ଏଇଥର ପୁରା ବାହାରିକି ଆଇଛି, ଆଉ ଗଲତି ହଉନି। ଆଜି ମନେ କରି ଯୋଉ ଜୁତାଟା ପିନ୍ଧିକି ଯାଉ ସେଇଟା ନେଇକି ଆସିବି, ନହେଲେ ଆଉ କାହା ସହିତ ଏକ୍ସଚେଞ୍ଜ ହେଇଯିବ। वो गलती हो गया, गलती से माफ, आदत से मजबूर। ଆମେ ଗୋଟେ ଜୋର ଖରା ହେଇଛି, ମୁଁ ଏଇଟା କାହିଁ ପିନ୍ଧିଛି? ଷ୍ଟାଇଲରେ ପିନ୍ଧିଛି, ଷ୍ଟାଇଲରେ। ତ ଆମେ କୁଆଡ଼େ ଯିବା ଗାଇସ୍? ୟୋ ୟୋ ଫରେନ୍। ଠିକ୍ ଅଛି, ଆମେ ଫରେନ୍ ଯିବୁ। ଆପଣମାନେ ବି ଆସନ୍ତୁ ଆମ ସହିତ, ଫରେନ୍ ଚାଲନ୍ତୁ। ଓହ୍ଲେଇ ଦେବି ଏଇଟା, ଓହ୍ଲେଇ ଦେବି।
କୋଉଟା? ହଁ, ଖୋଲିଦଉନୁ ମତେ।
ସ୍ୱାମୀ କହିଲେ ତ ମୁଁ ଜ୍ୟାକେଟ୍ ଉତାରି ଦେବି। ଆସିକି ଆମେ ପହଞ୍ଚିଲୁ ପାଣ୍ଡବ ଘେରା। ୟାକୁ ଭାରି ଶୋଷ, ୟାକୁ ଭାରି ଶୋଷ। ତମେ ଆସିନ ନା ମାମି କେବେ? ମୁଁ ବି ଆସିନି, ଆମେ ସବୁ ଫାଷ୍ଟ ଟାଇମ୍। କେତେ ଲୋକ ଏ ସେପଟେ। ଭାଇ କୁଆଡ଼େ ଗଲା? ଗାଡ଼ି ରଖିଥିଲେ। କେତେ ଲୋକ କନି ମାମି? ଅଳ୍ପ ଅଳ୍ପ। 16 ଭଉଣୀରେ ଏତେ ଲୋକ ନଥିବେ ଏଠି ଯେତିକି ଲୋକ। ଓ ହଁ, ତା ଭିତରେ ଗଳି ଗଳି ଯିବୁ। କିଏ ଦେଖାହେଲେ ତମର?
ଛୁଆ, ସେଇ ଛୁଆଟା ଫାୟାରମ୍ୟାନ୍ ପାଇଛି।
ଏଇଠିକା ଛୁଆ ସେ ବଡ଼ ପାଟିର କଥା ହୁଅ, ସମସ୍ତେ କହୁଛନ୍ତି ଭାଇଙ୍କ କଥା ଶୁଭୁନି।
ଛୁଆଟା ଫାୟାରମ୍ୟାନ୍ ପାଇଛି।
ହଁ।
ସେ ଛୁଆଟା ଆସିଥିଲା।
ହଁ, କୁହ।
ସାର୍, ଆପଣ ଢେର ପରିଶ୍ରମ କରୁଛନ୍ତି ଆମ ପାଇଁ।
ସେଥିପାଇଁ କହିଲା ସାର୍ ଧନ୍ୟବାଦ, ଧନ୍ୟବାଦ। ଜରି ବୋଇଲେ ସାର୍ ଧନ୍ୟବାଦ କହିଲେ ଜରି। ଆସ ମାମି ଜଲ୍ଦି।
ଆଗରୁ ଆସିଥିଲା, ମିଠା ଫିଠା ନେଇକି ଆସିଥିଲା, ଆଜି ଏମିତି ଦେଖା।
ତ ବାବା ଆଗେ ଆଗେ ଚାଲିଛନ୍ତି, ଆମେ ତିନି ଜଣ, ମାମି ପୁରା ପଛରେ। କ'ଣ ଭାଗବତ ପାଣ୍ଡବ ଘେରା ଆସିକି ତମକୁ କେମିତି ବଡ଼ ଭୂତ ଯେମିତି ବୁଢ଼ୀ ଆଇଲା।
ପାଣି ଟିକେ ଦରକାର, ଗାଧେଇବି।
ଏ ଶୁଣ, ମାମି କହୁଛ, ମାମି ସନ୍ଧ୍ୟା ହେଲେ ଭାଲୁ ଫାଲୁ ବାହାରି। ତ ଚାଲନ୍ତୁ ଆମ ସହିତ, ଦେଖିବା କ'ଣ ଅଛି ୟା ଭିତରେ। ଏକ୍ସପ୍ଲୋର ପାଣ୍ଡବ ଘେରା। ବାବା ବଢ଼ିଆ କଲେ ଜୁଆର। ତ ଆକ୍ଚୁଆଲି ଦେଖା ହେଲେ ମାମୁଁ ମାଇଁ, ମାନେ ମାର ମାମୁଁ ମାଇଁ, ଆମର ଅଜା ଆଈ।
କେତେ ଲୋକ ଦେଖିବା।
ଦେଖୁଛି କେତେ ଲୋକ, ସବୁ ତ ଯାଉଛନ୍ତି, ଆମେ ବି ଯାଉ। ଆସ ମାମି, ଭାଗବତ ଆଗରେ ଚାଲ, ତମେ ଧୀରେ ଧୀରେ ଚାଲୁଛ। କଣ ତମକୁ ଆଜି ଏଇଠି ଛାଡ଼ିକି ଯିମୁ ମାମି। ମାମି।
ଏଇଠି ପଳେଇ ପିଇସରୁ।
ହଁ।
ପିଇସରୁ ପଳେଇ।
ହେଇରେ।
କ୍ୟାମେରା ନେଇକି।
କ'ଣ ହେଲା?
ଏ ସ୍ତ୍ରୀ ଲୋକଟା କଥା କହିଦେ, ତମେ ପଥର ଯାଇକି ଏତେ ଚଢି ପାରିବ, ତମକୁ କିଏ କହୁଥିଲା?
ଜାଣିଛନ୍ତି ତ ଏଇଠି ପଥର ଅଛି, ଫିର ବି ସବୁ ଆସୁଛନ୍ତି। ଆଉ କ'ଣ ଅଛି କି ପଥର?
ହଁ, ହେଇଥିବ ହଁ।
ଗୋବର ଅଛି ଯୋଉ, ସେଥିପାଇଁ କାହାର କହୁଛନ୍ତି ତ ମାମିକି କୋଉଠି ଗାଈ ବନ୍ଧା ହୁଏ, ଗୋରୁ ବନ୍ଧା ହୁଏ। ଯିଏ ବାଟ ନ ଛାଡ଼ି ଏଇଠି ଧକ୍କେ ପକେଇକି ପଳେଇବ, ଏଠି କେହି କିଛି କରିବେନି। ଦେଖିବା କୋଉଠି ବସେଇବ ନ ହେଇ, ମୁଁ ତମକୁ ଧକ୍କେ ପକେଇନି। ଦେଖିବା କୋଉଠି ବସେଇଲ କଣ ଭଳିଆ ଏ ବସେ।
ସତ କହୁଛି, ମୁଁ ପକେଇବି। ହେଇ ଯୋଉ ଆସନ୍ତି ତିନି ଜଣ, ଧକ୍କେ ପକେଇବି।
ହଁ। ହଁ, ଧକ୍କେ ପକେଇ।
କିଛି ହେଲା ବୁଝିବେ।
ମୋର ବାବା ବୁଝାବୁଝି ନାହିଁ ରେ ବାପ, ମୁଁ ଏକୁଟିଆ ଆଇଛି, ଏକୁଟିଆ ଯିବି।
ଚାଲ ଚାଲ।
ମତେ କଣ ଯୁଆଡେ ଯାଉଛ ଭଲ।
ହେ, ଧୀରେ ଧୀରେ। ସେଇଥିପାଇଁ କହୁଥିଲି ମୁଁ ସୁ ପିନ୍ଧିକି ଆସିଥାନ୍ତି। ଦୌଡ଼ି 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 ଚଢି।
ସେଇଠିକି ଦେଖିବା। କଣ?
ଜଣେ ବଜେଇଲା ଆଉ ଜଣେ କହିଲେ ତାଙ୍କୁ, ଭାଇ ଆମେ ଜାଣିଛୁ ତମେ ପାଣ୍ଡବ ଘେରାରୁ ଆଇଲ, ବଜାଅନି ଏତେ ଜୋରସେ।
ତ କଣ ହେଲା?
ମତେ ହସ ଲାଗିଲା ଶୁଣିକି। ଆସ, ସେପଟେ ଟିକେ ବହୁତ ଲୋକ ଥିଲେ। ଆସୁନ, ଆସ ଆସ ଆସ। ଚାଲ।
ମାମି, ଏ ମା, ଚାଲି ଚାଲି ଆଉ ଚାଲି ହଉନି, ଖାଲି ବଣ ହିଁ ବଣ ହିଁ ଜଙ୍ଗଲ। ଆକ୍ଚୁଆଲି ଯେଉଁମାନେ ଯାଇକି ରିଟର୍ନ ଆସୁଛନ୍ତି, ସେମାନେ ପୁରା ହାଲତ ଖରାପ। ସେମାନେ ଆମକୁ କହିଦେଉଛନ୍ତି। ଆମେ କହିଲୁ କେତେ ବାଟ? ନା, ଏଇଠୁ କହିଲେଣି ଏତେ ବାଟ। ଦେଖିବା, ଏଇ ପୁରା ମାନେ ପାହାଡ଼ଟାକୁ ଏମିତି ରାସ୍ତା ନା ପାହାଡ଼ ଚଢ଼ିତେ ହବ?
ଚଢିପାରିବ।
ଏଇ ରାସ୍ତାଟା କେତେ ବାଟ ପର୍ଯ୍ୟନ୍ତ ସରିଲା?
ଏବେ ଶୋଇଲା ଏଟା ପଦଲିଆ।
ହୁଁ, କେତେ ତଳେ ନା?
ଇଏ ଗୋଟେ ଅଛି। ଇଏ ମନ୍ଦିର
ଦେ ମତେ ଚଲ।
ଏ ବାଟ କମ ତମ ଖୁଡି ଆର ବାଟ ଉଠିନ, ଆର ବାଟ ଆହୁରି ବହୁତ।
ହଁ, ଏଇ ଟିକେ ଉପରକୁ। କେତେ ବାଟ? ଚାଲ
ମୋ ମୁଣ୍ଡଟା ଖାଲି କେମିତି ଦିକ୍ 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 ଦିକ୍।
ଚାଲ। ହୁଁ, ଚାଲ।
2-3 କିଲୋମିଟର।
ହଁ, 2-3 କିଲୋମିଟର ନା ଆହୁରି 10 କିଲୋମିଟର।
ଜୀବନ ଯିବା ଯିବା ଉପରେ।
ନା, ଉପରେ ପହଞ୍ଚିଲୁଣି ବା, କେତେ ବାଟ?
ଓ ମାନେ ମୁଁ ତ ଆଉ ଚାଲିପାରୁନି, ଗୋଟେ ମୋ ଅବସ୍ଥା ସାଂଘାତିକ।
ଚାଲ।
ଏଇଭଳି ଆର୍ମି ବାଲାଙ୍କୁ ବାହା ହେଲେ ଏଇ ଦୁଃଖ
ହୁଁ।
ନଗେନା ଏଟା ଭାଙ୍ଗି ଦେଇ।
ସରୁ ହିଁ ନାହିଁ। ହେଇଗଲା ହାତୀ।
ହଁ ପା, କେବଳ ଆଳୁ ହଉଛନ୍ତି।
କଣ ହଉଛନ୍ତି ଆମେ?
ହଁ, କହୁଛନ୍ତି ବା ହାତୀ ଗୁଡା।
କଣ କହିଲେ? ତ କେତେ ଲୋକ ଦେଖନ୍ତୁ। ଏ ଭାଗବତ ଆଉ ଦେଖ, ଏ ଆଗରେ ଆଗରେ ଆଗକୁ ଚାଲ। ଦେଖ ଦେଖ, ଆଉ କାହା ହାତ ଛାଡ଼ନି, ହଜିଯିବ ଏଇଠି। ଭାଗବତ ବାବା।
ବାବା ମତେ
କଣ ଲାଭ? ଠେକୁଆ ଆସିକି ଯୋଉଠି, କଇଁଚ ଆସିକି ସେଇଠି। ଏବେ ଭାଗବତ ବାବାଙ୍କ ସାଙ୍ଗରେ ସବୁ ସାଙ୍ଗ ହେଇକି ଚାଲ ଏବେ।
ସେପଟା ସେ ଏଇ ଯୋଉ ଉପରକୁ ଯାଉଛନ୍ତି, ଏଇ ବାଟେ ଯାଇକି
ଗୋଡ।
ଆଉ ଉପରକୁ କାହିଁକି ଯିବା?
ମନ୍ଦିରଟା ସେଇଠି।
ନା, ଆଉ ଯିବାନି।
ଯିବ ଟିକେ ଏଇଠି ଖାଇ ଖୁଆ ଦିଅ, ଯିବା।
ଯିବା। ଚାଲ, କଣ ଖାଇବା? ଫ୍ରୁଟ୍ସ ଖାଇବା, ଏକୁ ଖାଇବା।
ହଁ, ଏଇଠି ଫୋନ ଯାଅ, ତମେ ଯାଅ।
ଏଇ ଯୋଉ ଆସ ବାବା, ଆସନ୍ତୁ।
ଏଇଟା ଫୋନ କରିବେ, ଜଣା ପଡ଼ିବ ତୁ କରିବ।
ଆପଣ ଆସିବେନି?
କାକୁଡ଼ି ଖାଇବ ନା?
ହଁ।
କିନ୍ତୁ ତାଙ୍କ ପାଖରେ ଫୋନ ପେ ନଥିବ।
ମାମି ପାଖରେ ଅଛି 100 ଟଙ୍କା ଧାର। ସେତିକି ଟଙ୍କା ଫୋନ ପେ ଏଠି କାହା ପାଖରେ ନଥିବ। ଫୋନ ପେ ଅଛି କି ଭାଇ? ମୁଁ କହିଥିଲି ନା ଏଠି ନଥିବ। Let's C.
କଣ ଛାଡ଼ୁନାହାନ୍ତି?
ଆମର ଏଇଠି 5ଟା ବେଳେ ଦୋକାନ ସବୁ ବନ୍ଦ ହେଇଯିବ କି?
ତଳକୁ ଦେଖାଉଛି, ତଳଟା ଦେଖାଉଛି ନା?
ଆମେ ଆଗରୁ ଯାଇଥିଲୁ, ଏଇ ବାଟେ ଉଠିଥିଲୁ।
କୋଉ ପଟେ?
ଏଇପଟେ ଗୋଟେ ରାସ୍ତା,
କେମିତି ଆସିଲେ ତମେ?
ଏଇପଟେ ପଳେଇ ଆଇଲେ
ବାବା, ଗୋଟେ ରିଲ୍ସ ବନେଇବି।
ଭଲ ଲାଗୁନି ନା?
ଟିକେ ସାଇଡ ଦେଲେ।
ଫୁଲ ଟିକେ ଆଣେ କଥା ମୁଁ ଟିକେ ଦିଏ।
ଏଠି ଜଗନ୍ନାଥ ଅଛନ୍ତି।
ଟିକେ ସାଇଡ ଦେଲେ।
ଜଗନ୍ନାଥ ନା? ତ ନର୍ମାଲି ଆସିକି ଦର୍ଶନ ବଗେରା ବି ସରିଗଲା। ଏଠି ଆଉ କିଛି ନାହିଁ। ଗଲୁ ବା ସେଠି ଜଗନ୍ନାଥ ଥିଲେ। ଆଉ ଲୋକ ତ ଆପଣମାନେ ଦେଖିପାରୁଥିବେ।
ଫାଙ୍କାକୁ ପଳେଇ ଚାଲ କୋଉଠି।
ଦେଖିଲ?
ହଁ, ମୁଁ
ପୁଅ କାଇଁ? ମାମି, ବାବା
ପାହାଡ଼।
କଣ ପାହାଡ଼? ଏଇଠି ଭାସ୍କର ରିପୋର୍ଟର ଅଛନ୍ତି, ଦେଖିଲ କିଏ?
ଚାଲ, ଏଇଟା ମେଳାଟା ଏଇଟା
କୋଉଠି? ହଁ, ବସୁନ, ବସ ମାମି, ବସ।
ହଁ,
ମାମି, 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 ବସ ଟିକେ ଏଠିକି।
କହୁଥିଲ କେତେ ବାଟ, କେତେ ବାଟ କହୁଥିଲ?
ହଁ।
ଏଟା କଣ କରିବୁ ଉଠିକି ଆସିଲା ବେଳକୁ?
300 ଠିକ ଟିକେ ଏପଟ ଆହୁରି
ହଉ, ତୁ କହ କେତେ?
ବାବା ଏଇଠି ବସିବ, ତମେ ଏଇଠି ବସ।
ତୁ କେତେ ହଜାର ଷ୍ଟେପ୍ ଚାଲିଥିବୁ କହ।
ସେଇଟା ମୁଁ ପିନ୍ଧିକି ଆସି, ଆଉ ତୁ ପିନ୍ଧିଲେ।
ନା, ତଥାପି କହ କେତେ?
ହେ, 2200, 2300।
3600।
କେତେଟା ଷ୍ଟେପ୍ ଚାଲିଲେ ଆମେ?
3614।
3614।
14।
ତ 3614 ଷ୍ଟେପ୍ ଚଢିକି ମୋ ମାମି ଆସିଲେ, ମୁଁ ଆଇନି, ଇଏ ଆଇଲା। ଭାଗବତ କାଲକୁଲେଟ୍ କର, 3614 ଷ୍ଟେପ୍।
ଜାଗା ଫାଙ୍କା କରିଦେବେ।
ଆକ୍ଚୁଆଲି ଆଙ୍କର ମୋ ଉପରେ ରାଗ ଥିଲା, ସେଥିପାଇଁ ଆଣିକି ପାହାଡ଼। ମାମି, ମୁଁ ଯୋଉ କାଁ କାଁ ହଉନଥିଲି ନା, ତ ସେଥିପାଇଁ କହିଲି ଚାଲ ତୋତେ ପାହାଡ଼ ଚଢେଇ ଆଣିବି, ଏକାଥରେ ତୋ ରାଗ ଶୁଝିଯିବ। ଆକ୍ଚୁଆଲି ଏଇଟା ଏଇଥିପାଇଁ ଫେମସ୍ କି ପାଣ୍ଡବ ମାନେ ଯେତେବେଳେ ଯାଇଥିଲେ ବନବାସ, ସେଇ ଟାଇମରେ ସେମାନେ ଏଇଠି ଖଇରା ଦେଇକି ଆସିଲେ, ଏଇଠି ବି ସେମାନେ କିଛି ଦିନ ରହିଥିଲେ, ସେଥିପାଇଁ ଆମେ ଫେମସ୍।
ଆରେ, ଖଇରା ଦେଇକି ପାଣ୍ଡବ ଆସିଥିବେ। ଯଦି ଆମ ଘରେ ଦେଇକି ଆସିଥିବେ।
ଏଇଟା ଆମର ନୁହେଁ, ଯାହାର ସେମାନେ ଫେମସ୍।
ଆମର 16 ଭଉଣୀ, ଆମର 16 ଭଉଣୀ।
ହଁ, ଆମର 16 ଭଉଣୀ ଫେମସ୍।
ସାରିସ୍ବା।
ସାରିସ୍ବା, ରାଇଟ୍।
ଗଲେ।
କହ, ଆଠଟା ପିମ୍ପୁଡ଼ି ଥିଲେ, ଚାରି ଜଣ ଉତ୍ତରକୁ ଗଲେ, କହ କହ।
ଦି ଜଣ ପୂର୍ବକୁ ଗଲେ, ଦି ଜଣ ପଶ୍ଚିମ ଗଲେ। ଆଉ ଗୋଟେ ପିମ୍ପୁଡି କୁଆଡେ ଗଲା? ନା, ଆଉ ଦି ଜଣ ପିମ୍ପୁଡି କୁଆଡେ ଗଲା? କିନ୍ତୁ ସବୁ ଦି ଜଣ ପିମ୍ପୁଡି ଚାରିଆଡକୁ ଯାଇଥାନ୍ତେ।
ଆଉ ଥରେ କହ, ଆଉ ଥରେ କହ।
ଏଇଟା ବନ୍ଦ କର, ମୁଁ କହୁଛି।
ନା, ତୁ କହ।
ଆଠ ଜଣ ପିମ୍ପୁଡି ଥିଲେ, ସବୁ ଦିଗକୁ ଦି ଦି ଜଣ ଯିବେ।
ଆଁ?
ସବୁ ଦିଗକୁ ଦି ଦି ଜଣ ଯିବେ।
ଆମେ ଏଇପଟିକି ଆଇଲେ ନା ଏପଟେ ଗୋଟେ ଗାଁ ଅଛି।
ହଁ।
ପୂର୍ବକୁ ଦି ଜଣ ଗଲେ, ପଶ୍ଚିମକୁ ଦି ଜଣ ଗଲେ, ଉତ୍ତରକୁ ଦି ଜଣ ଗଲେ।
ମୁଁ ଜାଣିଗଲି। ଶୁଣ, ସେମାନେ ଯେତେବେଳେ ଫାଷ୍ଟ ଥିବେ, ସେମାନେ ତ ଗୋଟେ ଦିଗରେ ଥିବେ, ସେଇଆ ନା ଆନ୍ସର? ବାକି ତ ପଳେଇଲେ ଛଅ ଜଣ।
ନା, ମଝିରେ ଥିବେ, ଚାରି ଛକିଆ ରାସ୍ତାରେ ଥିବେ।
ହଁ, ଚାରି ଚକିଆ।
ଏଇଟା ହେଲା ଚାରି ଛକିଆ ରାସ୍ତା।
ହଁ।
ଏଇଠି ମଝିରେ ରହିଲେ ଚାରି ଦିଗକୁ ଯିବେ। କାହିଁକି ମାନେ ଏଇ ଯୋଉ ରହିଲା, ଉତ୍ତରକୁ ଚାରି ଜଣ କାହିଁକି ପଳେଇଲେ?
ଉତ୍ତରକୁ କାହିଁ ଚାରି ଜଣ ଯିବେ?
ଉତ୍ତର ଚାରି ଜଣ ପଳେଇଲେ, କାହିଁକି ଗଲେ କହ।
ସେଇଟା ମାନେ
ସେ କିନ୍ତୁ ରାସ୍ତା ଭୁଲି ନାହାନ୍ତି, କାହିଁକି ଗଲେ କହ।
ମୁଁ ଜାଣିନି, କହ ଆନ୍ସର।
ସେ ହାଣ୍ଡିଆ ପିଇ ଦେଇଥିଲେ ଦି ଜଣ।
କି କ୍ୱେଶ୍ଚନ, କି ଆନ୍ସର, ରାମ ରାମ ରାମ। ସେ ମତେ ଏମିତି ଅନେଇଲେ ଯେମିତି କୋଉଠି ଗୋଟେ ଦେଖିଲେ।
ହୁଁ।
ହଁ।
ମଝିର ବାଟରେ ଦି ଜଣ, ବାଟରେ ଗୋଟେ ଚାରି ଜଣ ଖଣ୍ଡେ ଝିଅ ବସିଥିଲେ, ଦେଖିଥିବା ବାଟ ସିଏ ବି ଜାଣିଥିଲେ।
କଣ
ସେ କହୁଥିଲା।
କଣ କହୁଥିଲେ?
ଦି ଚାରି ଜଣ ମୁଁ ଜାଣିପାରିଲି, ଜାଣିପାରୁଥିଲେ।
ତମେ ଏଠି କଣ କରୁଛ?
ଓହୋ।
8-10 ଜଣ ଭିତରେ ଧ ମତେ ଧ, ମୋ ହାତ ଧ।
ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ।
ହୁଁ।
ତ ଯୋଉ ରେଟ୍ରେ ଚଢି ଚଢି ଯାଇଥିଲେ, ଏବେ ପୁଣି ସେମିତି ଓହ୍ଲେଇ ଓହ୍ଲେଇ ଆସୁଛୁ। ଆଉ କିଛି ନାହିଁ ଏଠି, ଶେଷ ଧୂଳି ମଳି। ଅଧ କିଲୋ ଅଧ କିଲୋ ଧୂଳି ଖାଇକି ଯିବା କଥା ଏଠୁ। ହଁ, ମାମି ଏକଦମ ଚଢିଗଲେ। ମାମିକୁ ମାନିତେ ପଡିବ। ସେଠି ତାଙ୍କର ଚାଲିଛି ଫଟୋ ସୁଟ୍। ନେ, ତୁ ଏବେ ବ୍ଲଗିଂ କର। ଆଜିର ବ୍ଲଗ ତୋ ହାତରେ, ନେ ଧ। ଏବେଠୁ ଷ୍ଟାର୍ଟିଂ ଭାଗବତ କରିବ। କୋଉଠୁ ଶିଖିଲ କୁହ। ମୁଁ କିଛି ମେକଅପ୍ ଲଗେଇକି ଆସିଥିଲି ନାଇଁ ନା?
ଚାଲ ଚାଲ। ହୁଁ।
ଏଠି କିଏ ଗୋଟେ କହିଲା କି ଧୀରେ ମାମି, ଏଇଟା ପୁରା ଧୂଳିମୟ ହେଇଗଲାଣି।
ଏଇଠୁ ପଳେଇ ଚାଲ ତାପରେ।
ପୁଅ, ପାଣ୍ଡବ ଘେରାରେ 100 ଟଙ୍କା ଚ୍ୟାଲେଞ୍ଜ।
କଣ ଚ୍ୟାଲେଞ୍ଜ?
ପଇସା ନାହିଁ, ଫୋନ ପେ ହଉନି, ତେଣୁ 100 ଟଙ୍କାରେ ଯାହା ଖାଇବ।
ଏବେ ଆପଣ
କାଇଁ ଅଛି ଏ ଯୋଉ କଳା ଘୋଡାରେ ଧଳା ଘୋଡାରେ ଆସିବେ। ମାମି ଏକା ଆସିଛ ଅଙ୍କଲ ନା ଘରେ ଆସିଛନ୍ତି ସବୁ?
ନା, ଏକୁଟିଆ।
ତମର ତ ଏଇଠି ପାଖ ଅଛି ନା?
ଆଉ କେତେ ବାଟ?
I don't know. କିଏ? ଆମର ଇଏ ଅଙ୍କଲ।
କିଏ?
ହଁ, ଏଇଟା ଠିକ ଅଛି, ଏଇଟା ବୁଢା ହେଇଯାଇଛି। ତତେ ଖାଲିଟା ଦେବି ପୁଅ, ଦଉଡନି ବିଲକୁଲ। ତତେ ମୁଁ ଖାଲିଟା ଦେବି ଫ୍ରିର।
ମୁଁ ଫ୍ରି ଜିନିଷ ଖାଏନି। ଧର ତୋ ଜିନିଷ ଧର, ମୁଁ ଯାଇ ଗାଡି ପାଖରେ।
ନା ନା ବାବା, ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି, ମୁଁ ରାନ୍ଧିବିନି ବିଲକୁଲ। ମୁଁ ଥକି ଯାଇଛି, ମୁଁ ଯାଇକି ରାନ୍ଧିବିନି।
ତୁ କଣ ମଟନ ଖାଉ କି ତୁ ଏତେ ଖାଇବା ନାହିଁ ଦୌଡୁଛୁ?
ଆପଣ ବାବା ଆସିଲେ ନା ଆଗରୁ ଏଇଠିକି?
କୁଆଡ଼େ? ନା।
ଆଉ ଆସୁନି।
ଆଉ କାହିଁ ଆସିବ?
ଏଇଟା ଆରମ୍ଭ, ଏଇଠି ଶେଷ।
ଗଲାବେଳକୁ ହିସାବ କରୁ କେତେ ବାଟ।
ଭାଗବତ ବା ଗଣିତ ଥିଲା ତ 3300 କେତେ ଷ୍ଟେପ୍
ଗଲାବେଳକୁ ନିଜେ ଦେଖିବୁ କେତେ ବାଟ, ବେଶୀ ବାଟ ନୁହେଁ।
ମୋର। ଦେଖିଆ ମାମି ଟିକେ ପିନ୍ଧାନ୍ତୁ ସେଠି, ମାମି କେମିତି ଦେଖାଯାଉଛନ୍ତି ଦେଖିଆ।
ନା, ଚାଲ। ନା ନା।
ଟିକେ ପିନ୍ଧ, ଟିକେ ଦେଖିଆ, ଦେଖିଆ, ଦେଖିଆ।
ହଁ, କଣ ତୁ ଏବେ ଚ୍ୟାଲେଞ୍ଜ କରୁଛୁ? କଣ ଗୋଟେ କର ଚ୍ୟାଲେଞ୍ଜ।
କାହିଁ ହସିବ? କାହିଁ ହସିବ? ବଢିଆ ଦେଖାଯାଉଛି। ସତରେ ବଢିଆ ଦେଖାଯାଉଛି। ମା ବଢିଆ ହବନି ଚଷମା ପିନ୍ଧିକି ଦି ଜଣ ଯାକ।
ଲାଜକୁଳି ଲତା।
ଏଇ ତ ଆସ୍, ପୁରା ମୋ ମାମି।
ଚ୍ୟାଲେଞ୍ଜ କଣ ହବ କହ?
କଣ ଏଇଟା? ଲାଜକୁଳି ଲତା। ହଁ ବାବା।
ଏଟା ନା ଧାତ୍ରୀ।
କଣ ଧାତ୍ରୀ ଅଁଳା କହିଲେ, ଲାଜକୁଳି ଲତା କହିଲେ। ଏନ୍ତା କେନ୍ତା?
ଦିଦି, କିଛି ଚ୍ୟାଲେଞ୍ଜ ତୁ
କିଛି ଗୋଟେ ଚ୍ୟାଲେଞ୍ଜ। ତୁ ଯଦି ରହିବୁ ରାତିରେ ସତରେ ହବ। ଖାଇଦେଇକି ଏକାଥରେ ରାତିରେ ଆମ ଘରୁ ଯିବୁ। କଣ କହୁଛୁ? ଆଜି ଭଉଣୀ ଘରକୁ ଭାତ ନେଇକି ଆସିଥିଲୁ। ଭଉଣୀ ଘରକୁ ଆସିଲେ ଖାଆନ୍ତି। ଆଉ ସକାଳେ ତ ବ୍ୟସ୍ତ ବ୍ୟସ୍ତରେ ଗୋଟେ ତରକାରୀ କରିଥିଲି। ରହିବୁ?
ରାତିକୁ ନେଇ ଛାଡ଼ିବ।
ହଉ, ଛାଡ଼ିବ।
8:30 ବେଳକୁ।
ହଉ ଆଉ।
ପଢିବି ପା।
ତ ଫାଇନାଲି ଉପରୁ ଆସିଲୁ, ଏବେ ଯାଇକି ତଳେ ପହଞ୍ଚିବୁ, ଘରକୁ ପଳେଇବୁ। ଟାଇମ୍ କେତେ ହେଇଛି? 3:45। ଆମେ କେତେବେଳେ ଆସିଲେ ଘରୁ? 2ଟା ସମଥିଙ୍ଗରେ ନା 2ଟାରେ ବାହାରିଲେ ପୁରା?
1:30ଟା ବେଳେ ବାହାରିଲେ।
ନାଇଁ, ମାର୍କେଟରୁ 2ଟାରେ ବାହାରିଲେ।
ମାର୍କେଟରୁ 2ଟା 1:45।
Try to make it.
କଣ କହିବୁ କଣ?
ମୁଁ ଯେମିତି କହୁଛି। ମୁଁ ତାଙ୍କୁ ଶିଖଉଛି ଆଜି ବ୍ଲଗିଂ କରିବା।
କଣ କହୁଛୁ?
ଆଜିଠୁ ମୋ ସ୍ୱାମୀ କରିବେ ବ୍ଲଗିଂ, ମୁଁ ଛାଡ଼ିଦେଲି।
ସେମିତି କାଲି ଧରିକି ଠିଆ।
ଧରି କାହିଁକି?
ଫ୍ରେମ୍ରେ।
ଏ କଣ ଫ୍ରେମ୍ ଫଟୋ ଉଠା ହଉଛି? ତ ଫାଇନାଲି ବୁଲାବୁଲି ଆମର ସରିଗଲା। ସୂର୍ଯ୍ୟ ବି ଡୁବି ଡୁବି ଯାଉଛନ୍ତି, ଆମେ ବି ତାଙ୍କ ସହିତ ଡୁବି ଡୁବି ତଳକୁ ଯାଉଛୁ। ତ ଭାବୁଛି ଆପଣମାନଙ୍କୁ ଏଇଟା ଟିକେ ଅଧେ ଭଲ ଲାଗିଥିବ। କେବେ ଏମିତି ଧରନ୍ତି, ହଁ, ସେମିତି ଧରନ୍ତି। ତ ଆପଣମାନଙ୍କୁ ଭଲ ଲାଗିଥିବ। ଆମର ଯେମିତି ମୁଁ କୁହେ, ଛୋଟ ପରିବାର ସୁଖୀ ପରିବାର। ଆମେ ସମସ୍ତେ ଆସିଲୁ, ବୁଲିଲୁ, ଗଲୁ। ବାସ୍ ଛୁଆ ଯଦି ଭାଇ ଆସିଥିଲେ, ତାଙ୍କର କିନ୍ତୁ କାମ ଥିଲା ତ ଗାଁରେ କ'ଣ ତାଙ୍କର ଆଜି ରେସନ କାର୍ଡ଼ ବଗେରା କରିବାର ଥିଲା।
ଆମେ ଏଠୁ ଗଲେ କୁପାର ଯିବୁ।
ନା, ମୁଁ ତ ଏମିତି ଧୂଳି ଧୂସରତା ହେଇକି ବିଲକୁଲ ଯିବିନି।
ଆମେ ଯିବା ସାଙ୍ଗେ ସାଙ୍ଗେ ଆସିବା 5 ମିନିଟ୍ର।
ନା, ଏମିତି ହେଇକି ମୁଁ ଯିବିନି।
ଆମେ ଯିବା ବା, ସିଏ ଆସିବ।
ନା, ସେ ଆସିନା ଆସୁନାହାନ୍ତି, ତାଙ୍କୁ ମନା କରୁଛି।
ନା, ସେ ଆସିବ, ଆମେ ଗଲେ ସେ ଆସିବ।
ମୁଁ ନା।
ସେ ମୁନି ଦେଖି ଦେଇକି ଯିବ। ସେଠି ଭଲ ମେଳା ପଡ଼େ।
ନା, ମୁଁ ଯିବିନି। ମୁଁ ଏମିତି ବିଲକୁଲ ଯିବିନି।
ହଁ, ଆଉ କ'ଣ? ଆଉ ପୁଣି ମେକଅପ୍ ନେବୁ ନା କଣ?
ୟେସ୍।
ନା।
ଏଇଟା ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ ହବ।
ନା, ଆଉ ଗୋଟେ ଦିନରେ ଗୋଟେ ଡ୍ରେସ୍।
ନା, ଆଉ ଗୋଟେ ପିନ୍ଧିଲେ ସିନା ତମେ ଆଉ ଗୋଟେ ଆଣିବ। ମାମି, ତମେ ମନେ ଦେଖିତେ ଯିବ ନା? ମନେ ଦେଖିତେ ଯିବ?
ହଁ, ଟିକେ କହୁଛି ତ।
ମନ ଅଛି ଟିକେ, ଜାଣିପାଇନି।
ଆମେ ସ୍କୁଟିଟା ନେଇକି ନହେଲେ ପଳେଇବା। ହଁ, ପଳେଇବା, ସବୁ ପଳେଇବା ତ ଏକାଥରେ।
କିଏ ମୁନି ଦେଖିତେ ଯିବ?
କ'ଣ କେତେ କିଲୋମିଟର? 5 କିଲୋମିଟର ଯିବା, 5 କିଲୋମିଟର ଆସିବା ରାସ୍ତାର। ସେ ଆସିଥିବ। 5 କିଲୋମିଟର ଯିବା, 5 କିଲୋମିଟର ଆସିବା ସାଙ୍ଗେ ସାଙ୍ଗେ।
ସେ 5 କିଲୋମିଟର ବି ମୁଁ ଯାଇପାରିବିନି।
କି?
ସେଠି କ'ଣ ମିଳିବ ମୋତେ ଯେ?
ସେଠି ଭଲ, ଏଇଠି ଫୋନ୍ ପେ ହଉଥିବ ତ ଆଉ।
ଫୋନ୍?
ମୋ ହାତ ବଥା ହେଲାଣି ନା।
ଏତିକି ତମ ହାତ ଧର, ମୋ ପାଣି ବୋଟଲ ଖସିଯିବ। ଆମେ ହେଲେ ଓଡ଼ିଆ, ପାଣି ବୋଟଲଟା ଫିଙ୍ଗା ହବନି।
ପାଣି ବୋତଲ କାହିଁ ଫିଙ୍ଗିବ?
ତମେ କହୁଥିଲ ଫିଙ୍ଗିବା କଥା, ମୁଁ ନେଇକି ଆସିଛି। ଓ, ପଡ଼ିଥାନ୍ତା ନା?
ନା, ପଡ଼ିଥାନ୍ତା।
ଆଉ କ'ଣ କରିଥାନ୍ତେ?
ଝିଣ୍ଟି ପଡ଼ିନି, ପଡ଼ିଯିବ।
ହଁ?
ଟିକେ ଝିଣ୍ଟି ପଡ଼ିନି, ପଡ଼ିଯିବ।
ତମେ ତ ଝିଣ୍ଟି ପଡ଼ିଲ। ଓ, କ'ଣ ହେଲା? କ'ଣ ତାର ପଡ଼ିଗଲା ବୋଧେ। ହଉ, ଏ ଭାଗବତ କୁଆଡ଼େ ପଳେଇଲାଣି ଆଁ?
ଥିବ ତଳେ, କୁଆଡ଼େ ଯିବ ସେ?
ଓହ୍ଲେଇବାଟା ବହୁତ ଇଜି।
ତାହେଲେ ତମେ ତ ହଉଥିଲ ଢେର ବାଟ, ପୁଣି ଏଇଟା ସମାନ ସମାନ।
ଏ ସେତେବେଳେ ଖରା ହଉଥିଲା ମାମି।
ଉଠିବାଟା ଟିକେ
କଷ୍ଟ ଲାଗିଲା।
ଟିକେ କଷ୍ଟ, ତମେ ରାସ୍ତା ଦେଖିନି।
ଆଉ ମୁଁ ଯୋଉ ଟୋଟାଲ ନ ଚାଲିବାକୁ ମତେ କ'ଣ କ'ଣ ଲାଗିଲା।
ତମକୁ ଅଧିକା ଅଧିକା ଲାଗୁଥିଲା। ଏତେ ବାଟ ନୁହେଁ।
ଆଉ କେତେ ବାଟ?
ଟିକେ ବାଟ। ଏ ଆଗଟା ଦେଖ।
ଦେଖିଲି ବା।
ଆସ୍ତେ ଖାଉଛୁ ନା ଏଇଠି ଆମେ।
କୋଉଠି ଛିଡ଼ା ହେବି? ତମର ଉଠେଇଦେବି ନା?
ନା, ତୁ ଏଠି ଠିଆ ହଉନୁ, ମୁଁ ଦେଖିବା ଉଠେଇ।
ନା, ମୁଁ ଉଠେଇବିନି।
ତମେ ତ ଗୋଟେ ଫଟୋ ଯୋଉ ସୁଟ୍ କରୁଛ ଗୋଟେ।
କ'ଣ ଫଟୋ? ଆମେ କିଛି ନା, ମୁଁ ଆସିପାରିଲିନି, ମୁଁ ସେଇଥିପାଇଁ ରହିଯାଇଥିଲି।
ସେଇଠି ମୁଁ ଆସି ବସିଥିଲି କୋଉ କାଳରୁ, ତାପରେ ଆସି ସେ ମଝିରେ ପୁଣି ରହିଲି।
ଆସ ଆସ ଆସ, ଚାଲ। ଆସିକି ଆମେ ପୁରା ତଳେ ପହଞ୍ଚିଗଲୁ ଯୋଉଠୁ ଯାଇଥିଲୁ। ମୁଁ ଭାବିଥିଲି ଯଦି ଖସି ଖୁସା ଯିବୁ ସେଇଠୁ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ସିଓର କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। Bye bye.